ଆଜିର ଅନୁଚିନ୍ତା: ସକାଳୁ ସ୍ତ୍ରୀ କିମ୍ବା ପରନାରୀସହିତ ଶାରୀରିକ ସମ୍ପର୍କ ରଖିଲେ କ'ଣ ହୋଇଥାଏ, ଜାଣନ୍ତୁ ଏହି ଭୟଙ୍କର କଥା। ବନ୍ଧୁମାନେ, ଆମ ଜୀବନ ଖୁବ୍ ବ୍ୟସ୍ତତା ଭିତରେ ବିତିଥାଏ। ଆଉ ସେହି ବ୍ୟସ୍ତତା ଭିତରେ ଆମେ ବହୁତ ସମୟରେ ଛୋଟ ବଡ଼ ଅନେକ ଭୁଲ କରିଥାଉଁ। ତେବେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଖୁବ୍ ପବିତ୍ର ଅଟେ, କିନ୍ତୁ ଏହି ସମ୍ପର୍କରେ ଅନେକ ନିୟମ ମାନିବାକୁ ପଡ଼ିଥାଏ। ତେବେ ଆମ ଶାସ୍ତ୍ର ଅନୁସାରେ ଏମିତି ଅନେକ ନୀତି ନିୟମ ରହିଛି, ଯାହାକୁ ମାନି ଚଳିଲେ ଆମ ଜୀବନ ଆହୁରି ସୁନ୍ଦର ହୋଇଯିବ। ତେବେ ଆଜି ମଧ୍ୟ କିଛି ନୀତି ନିୟମ ବିଷୟରେ ଜଣାଇବୁ, ଯାହାକୁ ଆପଣ ନୀତିଦିନ ସକାଳେ ମାନିବା ଦରକାର। ତେବେ ମନେ ରଖନ୍ତୁ, ଆପଣ ନୀତିଦିନ ସକାଳୁ ଉଠି ଗାଧୋଇ ପ୍ରଥମେ ତୁଳସୀରେ ପାଣି ଦିଅନ୍ତୁ। ଆଉ ତମ୍ବା ପାତ୍ରରେ ତୁଳସୀ ପତ୍ର ଦେଇ ଚାରିଆଡ଼େ ଛିଞ୍ଚିଲେ ଏହା ବହୁତ ଶୁଭ ହୋଇଥାଏ। ସକାଳ ସୂର୍ଯ୍ୟକିରଣ ଖୁବ୍ ଖୁବ୍ ଉପାଦେୟ ଅଟେ ଶରୀର ପାଇଁ। ତେଣୁ ସକାଳ ସୂର୍ଯ୍ୟକିରଣ ନେଲେ ଶରୀର ସୁସ୍ଥ ରହିଥାଏ। ପ୍ରତିଦିନ ସକାଳୁ ଉଠିଲେ ଆପଣଙ୍କ ଦେହ ମନ ସୁସ୍ଥ ରହିଥାଏ। ଆଉ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ସହିତ ଉକ୍ତ ରକ୍ତଚାପ ଏବଂ କୋଲେଷ୍ଟ୍ରଲର ମଧ୍ୟ ନିୟନ୍ତ୍ରଣ ହୋଇଥାଏ। ମସ୍ତିଷ୍କରେ ଅନେକ ସକାରାତ୍ମକ ଭାବନା ଆସିଥାଏ, ଯାହାଦ୍ୱାରା କୌଣସି କାର୍ଯ୍ୟ କଲେ ଆମ ମନରେ ଉତ୍ସାହିତ ଆସିଥାଏ। ସକାଳୁ ଉଠି ଦୁଇ ପାପୁଲି ଦେଖି ପ୍ରଣାମ କରିବା ଖୁବ୍ ଭଲ ଅଟେ। ଆଉ ଗାଈ ପଶୁ ପକ୍ଷୀମାନଙ୍କୁ ଖାଦ୍ୟ ଦେବା ମଧ୍ୟ ଭଲ ହୋଇଥାଏ। ତେବେ ମନେ ରଖନ୍ତୁ, ସକାଳେ ଉଠିବା ପରେ କେବେ ବି ପ୍ରଥମେ ଆଇନା ଦେଖନ୍ତୁ ନାହିଁ କିମ୍ବା କୌଣସି ପଶୁ ପକ୍ଷୀର ନାମ ନିଅନ୍ତୁ ନାହିଁ। ଏହା ବହୁତ ଅଶୁଭ ହୋଇଥାଏ। ସକାଳ ଖୋଲା ପବନ ନେବା ଦ୍ୱାରା ଆପଣଙ୍କ ଶରୀର ଅଭ୍ୟନ୍ତରୀଣ ଅଙ୍ଗ ଠିକ୍ ରହିବା ସହିତ ଫୁସଫୁସ ଏବଂ ବୃକକ୍ ସୁସ୍ଥ ରହିବ ସହ ଆମର ସୌନ୍ଦର୍ଯ୍ୟ ବୃଦ୍ଧି ହୋଇଥାଏ। ତେବେ ସକାଳେ ଆପଣ ବ୍ରସ୍ କରିସାରି କିଛି ନିଶ୍ଚିତ ରୂପେ ଖାଇ ନିଅନ୍ତୁ, କାରଣ ଖାଲି ପେଟରେ ରହିଲେ ତାହା ଶରୀର ଉପରେ ଖୁବ୍ ପ୍ରଭାବ ପକାଇଥାଏ। ପ୍ରତିଦିନ ସକାଳୁ ଉଠି କିଛି ବ୍ୟାୟାମ କରନ୍ତୁ ଏବଂ ଯୋଗ ମଧ୍ୟ କରନ୍ତୁ। ଏହାଦ୍ୱାରା ଆମ ମନ ଶରୀର ସୁସ୍ଥ ରହିଥାଏ। ସବୁଠାରୁ ବଡ଼ କଥା, ସକାଳୁ ସ୍ତ୍ରୀ କିମ୍ବା ପରନାରୀସହିତ ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ। ଆଉ ଏମିତି କଲେ ମନେ ରଖନ୍ତୁ, ଘରେ ସବୁବେଳେ ଅଶାନ୍ତି ଲାଗି ରହିବ। ଆଉ ଏବେ ଉନ୍ନତି ହେବ ନାହିଁ କି ଯେତେ ଧନ ଉପାର୍ଜନ କଲେ ସଞ୍ଚୟ କରିପାରିବେ ନାହିଁ। ନମସ୍କାର।